ଆଚ୍ଛା, ଲିଙ୍କୁକୁ ନିଦରୁ ଉଠି ଡାକିବା କାରଣ ହେଉଛି ମୋ ମୁଣ୍ଡରେ ଖତରନାକ ଜିନିଷ ଗୁଡ଼ିଏ ଚାଲିଲା। ମୁଁ ଜେସି ଦିହରେ କିଛି ଗୋଟେ ଜିନିଷ ବଦଳାଇବାକୁ ଚାହୁଁଥିଲି, ଆଉ ସେ ବଦଳାଇବା ମଝିରେ ବି ଏମିତି ଘଟଣା ଘଟିଲା, ତମେ ନିଜେ ଦେଖ କ'ଣ।
ଦେଖେ, ଏଇନ ଗୋଟେ ଚେଞ୍ଜେସଟା।
ଆଉ ଏଠି ଜେସିକି ବାହାର କରିଲା ବେଳକୁ ମୋର ଫାଟିଗଲା ଭାଇ। ଏଇଟା ମନେ ରଖିଥାଅ, ଡମିନାର 400 ଯଦି ଚଲେଇବାକୁ ଚାହୁଁଛ, ତମ ଗୋଡ଼ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଲେଗ୍ ଫେଗ୍ ଟିକେ ମାରିବାକୁ ତମକୁ ପଡ଼ିବ। ବାକି ଆମେ ଏଇନେ କରିଦେବା ଟିକେ କୋଲ୍ଡ ଷ୍ଟାର୍ଟ ଗାଡ଼ି କରିଦେବା। ବହୁତ ଦିନ ହେଲାଣି ରହିଯାଇଛି, ଇଞ୍ଜିନ୍ ଥଣ୍ଡା ହେଇଯାଇଥିବ। ଚେଞ୍ଜେସ୍ ହେବ ଏଇଆ ଯେ ପଛର ଯେଉଁ ସିଟ୍ ରେଷ୍ଟ ରହିଲା, ମୁଁ ପାଇଁ ଭାବୁଛି ସେଇଟାକୁ କାଢ଼ିଦେଲେ ଗାଡ଼ିର ଗୋଟେ ସାର୍ପ ଲୁକ୍ ଆସିବ। ବାକି ମୁଁ ଏଠି ଚେକ୍ କଲି କାଢ଼ିବାକୁ, କିନ୍ତୁ ଗୋଟେ ରେଞ୍ଚି ଆଣିନଥିଲି। ତ ଏଇଠି ଦେଖ।
ବାଗେଇଗଲା ରେ।
ଏଇ ଅଘଟଣ ଘଟିଲା।
ନାଇଁ, ଢାକିନା ଟକିନା ହେଲାନି, ତୁ କିଛି ଜାଣିପାରୁନୁ। ଆଉ ଘରେ ଯୋଉଠି ଅଣ୍ଡା ଖାଇଦେଲେ ଦାନ୍ତ ଭଲ ହେଇଯିବ।
ମୁଁ ଯେତିକି ଭାବୁଛି, ଏଇଟା କାଢ଼ିଦେଲା ପରେ ଗାଡ଼ି ଟିକେ ସୁନ୍ଦର ଦେଖାଯାଉଛି। ବାକି ତମକୁ କ'ଣ ଲାଗୁଛି, ତମେ କମେଣ୍ଟ କର। ମୋତେ ତ ବହୁତ ଭଲ ଲାଗୁଛି।